ଦେଖନ୍ତୁ, ଆମ ସମସ୍ତଙ୍କ ପାଇଁ ଆଜି ସୌଭାଗ୍ୟର ବିଷୟ। ଆଜି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ। ଆମେ ସମସ୍ତେ ଏଠି ବିଧାୟକ ମଧ୍ୟ ଅଛନ୍ତି, ପୁରୀର ବିଧାୟକ, ବ୍ରହ୍ମଗିରିର ଅଛନ୍ତି, ଏଠି ଆମର ନେତୃତ୍ୱ ଅଛନ୍ତି। ଆଉ ସର୍ବୋପରି ଯେଉଁମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅନେକ ଲାଭକାରୀ ଯୋଜନାରୁ ଲାଭାନ୍ୱିତ ହୋଇଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଲାଭାନ୍ୱିତ ହୋଇଛନ୍ତି, ପ୍ରଧାନମନ୍ତ୍ରୀ ସ୍ୱାବଲମ୍ବନ ମାଧ୍ୟମରେ ସେମାନେ ଲୋନ୍ ପାଇଛନ୍ତି, ଯେଉଁମାନେ ମୁଦ୍ରା ଯୋଜନାର ଲୋନ୍ ପାଇଛନ୍ତି, ଆଉ ଉଜ୍ଜ୍ୱଳା ଗ୍ୟାସ୍ ମାଧ୍ୟମରେ ଉଜ୍ଜ୍ୱଳା ଗ୍ୟାସ୍ ପାଇଛନ୍ତି, ସବୁ ଲାଭାର୍ଥୀମାନେ ମଧ୍ୟ ଅଛନ୍ତି। ଅନେକ ଲାଭାର୍ଥୀ ଆଜି ମନ୍ଦିର ଭିତରେ ଯାଇକି ପୂଜା କରୁଛନ୍ତି। ଆମେମାନେ ମଧ୍ୟ ଆଜି ଦୀପଦାନ କରିଛୁ। ନରେନ୍ଦ୍ର ମୋଦିଙ୍କ ଦୀର୍ଘାୟୁ ପାଇଁ ଆମେ ଆଜି ପ୍ରଭୁଙ୍କ ନିକଟେ ନିଜର ଆକାଂକ୍ଷା ଜଣେଇଛୁ। ପ୍ରଭୁ ନିହାତି ଏଭଳି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ସଦାବେଳ ପାଇଁ ଭାରତର ବାଗଡୋର ଦେଇକି ରଖିଥାନ୍ତୁ, ତାଙ୍କୁ ଘଣ୍ଟ ଘୋଡ଼ିକି ରଖିଥାନ୍ତୁ, ଏଇ ଆମ ସମସ୍ତଙ୍କର ହେଉଛି କାମନା। ଦେଖନ୍ତୁ, ଆମ ସମସ୍ତଙ୍କ ପାଇଁ ଆଜି ସୌଭାଗ୍ୟର ବିଷୟ। ଆଜି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ। ଆମେ ସମସ୍ତେ ଏଠି ବିଧାୟକ ମଧ୍ୟ ଅଛନ୍ତି, ପୁରୀର ବିଧାୟକ, ବ୍ରହ୍ମଗିରିର ଅଛନ୍ତି, ଏଠି ଆମର ନେତୃତ୍ୱ ଅଛନ୍ତି। ଆଉ ସର୍ବୋପରି ଯେଉଁମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅନେକ ଲାଭକାରୀ ଯୋଜନାରୁ ଲାଭାନ୍ୱିତ ହୋଇଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଲାଭାନ୍ୱିତ ହୋଇଛନ୍ତି, ପ୍ରଧାନମନ୍ତ୍ରୀ ସ୍ୱାବଲମ୍ବନ ମାଧ୍ୟମରେ ସେମାନେ ଲୋନ୍ ପାଇଛନ୍ତି, ଯେଉଁମାନେ ମୁଦ୍ରା ଯୋଜନାର ଲୋନ୍ ପାଇଛନ୍ତି, ଆଉ ଉଜ୍ଜ୍ୱଳା ଗ୍ୟାସ୍ ମାଧ୍ୟମରେ ଉଜ୍ଜ୍ୱଳା ଗ୍ୟାସ୍ ପାଇଛନ୍ତି, ସବୁ ଲାଭାର୍ଥୀମାନେ ମଧ୍ୟ ଅଛନ୍ତି। ଅନେକ ଲାଭାର୍ଥୀ ଆଜି ମନ୍ଦିର ଭିତରେ ଯାଇକି ପୂଜା କରୁଛନ୍ତି। ଆମେମାନେ ମଧ୍ୟ ଆଜି ଦୀପଦାନ କରିଛୁ। ନରେନ୍ଦ୍ର ମୋଦିଙ୍କ ଦୀର୍ଘାୟୁ ପାଇଁ ଆମେ ଆଜି ପ୍ରଭୁଙ୍କ ନିକଟେ ନିଜର ଆକାଂକ୍ଷା ଜଣେଇଛୁ। ପ୍ରଭୁ ନିହାତି ଏଭଳି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ସଦାବେଳ ପାଇଁ ଭାରତର ବାଗଡୋର ଦେଇକି ରଖିଥାନ୍ତୁ, ତାଙ୍କୁ ଘଣ୍ଟ ଘୋଡ଼ିକି ରଖିଥାନ୍ତୁ, ଏଇ ଆମ ସମସ୍ତଙ୍କର ହେଉଛି କାମନା।